Hello everyone, welcome back to the channels. I hope guys like this video and subscribe to our YouTube channel Online 0.2। ତ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆପଣ ଜାଣିବେ କି କିଭଳି ଭାବରେ ଆପଣ ଭୋଟର କାର୍ଡ଼ ଡାଉନଲୋଡ଼ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡ, ଯଦି ଆପଣ ନୂଆ ସେ ଯଦି ଆପ୍ଲାଏ କରିବାକୁ ଯାଉନାହାନ୍ତି, ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ତଳେ ଆମେ ଲିଙ୍କ୍ ଗୋଟେ ଦେଇଦେବୁ। ସେ ଭିଡ଼ିଓ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆମକୁ ଆମର କମେଣ୍ଟ କରନ୍ତୁ, ଆପଣ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ ଫ୍ରେଣ୍ଡ, କିଭଳି ଭାବରେ ଡାଉନଲୋଡ଼ କରିବେ ଭୋଟର ID card ଦେଖିନେବା। ସର୍ବପ୍ରଥମେ ଆପଣ ନିଜର ଗୁଗଲରେ ଯିବେ, ମୋବାଇଲ ବି ଆପଣ ଡାଉନଲୋଡ଼ କରିପାରିବେ। ସିମ୍ପଲି ଆପଣ ଗୁଗଲ କ୍ରୋମ୍ରେ ଯିବେ, ଟାଇପ୍ କରିବେ NVSP portal. Type କଲା ପରେ ଫ୍ରେଣ୍ଡ, ଏଇ ପୋର୍ଟାଲରେ ଆପଣ ଓପନ୍ ହେଇଯିବେ। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ତଳେ ବି ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ଦେଖିଲା ପରେ ଆପଣ ଯଦି ଆପଣ ଆପ୍ଲାଏ କରିଥିବେ, ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଡାଉନଲୋଡ଼ କରିବା ପାଇଁ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ EPS ଡାଉନଲୋଡ଼ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣ ୟୁଜର୍ ID, password ଆପଣ କ୍ରିଏଟ୍ କରିବାର ଅଛି। ଆପଣ ଯଦି ଅଛି ତାହେଲେ ଲଗ୍ଇନ୍ କରିବେ, ଅଦରୱାଇଜ୍ ଆପଣ "Don't have account registered ନାଉରେ click କରିନିଅନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ନିଜର ମୋବାଇଲ୍ ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ସେଣ୍ଡ OTP କରିବେ। ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି, ସେ ନମ୍ବରକୁ OTP ଯିବ, ସେଟାକୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଏଠି ଫିଲ୍ଅପ୍ କଲା ପରେ ଆପଣ ଭେରିଫାଏରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ EPIC number ନାହିଁ ତାହେଲେ କିଛି କୌଣସି କରିବାର ନାହିଁ। ଆପଣ ଏଠି ଅଛି ତାହେଲେ ୟେସ୍ରେ କ୍ଲିକ୍ କରିକି ଆପଣ EPIC number ଦେଇପାରିବେ। ଆମେ ନୋରେ କ୍ଲିକ୍ କରିନେବା। ଏଠି names, first name, last names, emails, password ଆପଣ କ୍ରିଏଟ୍ କରିନିଅନ୍ତୁ। ଦେନ୍ ଆପଣ ରେଜିଷ୍ଟରରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ୟୁଜର୍ ID, password create ହେଲା ପରେ ଆପଣ ମୋବାଇଲ୍ ନମ୍ବର ଆଣ୍ଡ ଦେନ୍ ଆପଣ ଲଗ୍ଇନ୍ କରିବେ। ଆମେ କ୍ରିଏଟ୍ କରିସାରିଛୁ, ତ ଆମ ମୋବାଇଲ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ଏଠି ଆପଣ ଲଗ୍ଇନ୍ କରିନେବା। ଲଗ୍ଇନ୍ ହେଲା ପରେ ଏଭଳି ଆପଣ ଦେଖିପାରିବେ, ଆମ ପ୍ରୋଫାଇଲ୍ ମଧ୍ୟ ଲଗ୍ଇନ୍ ହେଇଯାଇଛୁ ଆମେ ପୋର୍ଟାଲରେ। ଦେନ୍ ଆପଣ EPIC ଡାଉନଲୋଡ଼ରେ କ୍ଲିକ୍ କରିନେବା। ଏଇଠି ଆପଣ EPIC number, ଆପଣ ଭୋଟର କାର୍ଡ଼ ନମ୍ବର ଯଦି ଅଛି ତାହେଲେ ଦେବେ, ଅଦରୱାଇଜ୍ ଯଦି ଆପଣ ନୂଆ ଆପ୍ଲାଏ କରିଥିଲେ ତାହେଲେ ଏଠି କ୍ଲିକ୍ କରିନେବେ। ଏଇଠି ଫିଲ୍ଅପ୍ କରିନେବେ ଆପଣଙ୍କ ରେଫରେନ୍ସ ନମ୍ବର। ଆମେ EPIC number ମାଧ୍ୟମରେ କରିବା, ତ ଆମେ EPICରେ କ୍ଲିକ୍ କରିକି ଏଠି ଆମେ ଏଣ୍ଟର କରିଦେବା ଆପଣ EPIC number, vote card number। ଦେନ୍ ଆପଣ ଏଠି ଆପଣ ଆମର ଷ୍ଟେଟ୍ ଓଡ଼ିଶା ଚୁଜ୍ କରିନେବେ। ଦେନ୍ ସର୍ଚ୍ଚ କରିବେ, ଆପଣଙ୍କ ଡିଟେଲ୍ ଓପନ୍ ହେଇଯିବ। ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ଏଠି ଆପଣ କ୍ଲିକ୍ କରିକି ଆପଣ ସେଣ୍ଡ OTPରେ କ୍ଲିକ୍ କରିନେବେ। ଯଦି ଆପଣଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ ତାହେଲେ କେମିତି କରିବେ, ଆପଣ ଆମକୁ କମେଣ୍ଟ କରିବେ, ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବୁ କେଉଁ ପ୍ରୋସେସ୍ରେ ଆପଣ କରିବେ ଡାଉନଲୋଡ଼। ସେଣ୍ଡ OTPରେ କ୍ଲିକ୍ କରିନେବା। ଦେନ୍ ଆପଣ OTP ଯେଉଁ ଯାଇଛି, ଆପଣ ସେଟାକୁ ଏଣ୍ଟର କରିନିଅନ୍ତୁ ଆଣ୍ଡ ଭେରିଫାଏ କରିବେ। ଫ୍ରେଣ୍ଡ, ଆମର ଡାଉନଲୋଡ଼ ହୋଇଯାଇଛି। ଯଦି ଆପଣଙ୍କ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ କିମ୍ବା ଆପଣଙ୍କ ଇମେଲ୍ ID link ନାହିଁ କିମ୍ବା ଆପଣଙ୍କ ପୁରୁଣା ଭୋଟର ID card, ତ କେମିତି ଡାଉନଲୋଡ଼ କରିବେ, ଆପଣ ଆମକୁ କମେଣ୍ଟ କରିବୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବୁ। ଦେଖିପାରୁଥିବେ, ଆମର ଡାଉନଲୋଡ଼ ହୋଇଯାଇଛି। ଆମର କଂଗ୍ରାଚୁଲେସନ୍ ଲେଖିଯାଇଛି। ନୂଆଟା ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ପୁରୁଣା କେମିତି ଡାଉନଲୋଡ଼ କରିବେ, ଆପଣ ଆମକୁ କମେଣ୍ଟ କରିବେ, ନିଶ୍ଚୟ ହେଲ୍ପ କରିବୁ। ଦେନ୍ ଆପଣ EPIC number ଆପଣ ଦେଖାଇ ଦେଉଛୁ। ଏଇ ପ୍ରୋସେସ୍ରେ ଡାଉନଲୋଡ଼ ହେବାକୁ ପଡ଼ିଥାଏ। ଆପଣଙ୍କୁ ଏଭଳି ଦେଖାଯିବ, ଦେଖିପାରୁଥିବେ, ଆପଣଙ୍କର ଡାଉନଲୋଡ଼ କରିପାରିବେ ଆପଣ। ତ ଏଇଟା ତ ଥିଲା ଫ୍ରେଣ୍ଡ ଆପଣ ଡାଉନଲୋଡ଼ ପ୍ରୋସେସ୍। ଏଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ଏଇଟାକୁ ଫ୍ରେଣ୍ଡ ଆପଣ PVC card ମାଧ୍ୟମରେ ଆଟାଚ୍ କରିବେ କିମ୍ବା ଆପଣ PVC କାର୍ଡ଼ରେ ଏଟାକୁ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଆପଣ କାଟିକି PVC card ମାଧ୍ୟମରେ କରିପାରିବେ। ଏଇଟା ଥିଲା ଫ୍ରେଣ୍ଡ ଡାଉନଲୋଡ଼ ପ୍ରୋସେସ୍। ଯଦି ଫ୍ରେଣ୍ଡ କୌଣସି ଅସୁବିଧା ହେଉଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ।